ଦେହର ଭୋକ ମେଣ୍ଟେଇ ଗଲା ପରେ ଛାଡ଼ିଦେବ।
ଆଜ୍ଞା, ଏବେ କିଛି ଦିନ ହେଲା ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି। ପୁଅ ଜଣକୁ ମା ବଞ୍ଚେଇ ପାରିଲେନି, ମା ପୁଅ ଦୁହେଁ ପାଣି ଭିତରେ ପ୍ରାଣତ୍ୟାଗ କରିଦେଲେ। କିନ୍ତୁ ଏଠି ଆସନ୍ତୁ ଦେଖିବା, ମାନେ ଏଠି କଦର୍ଯ୍ୟ ନାରୀ 7 ବର୍ଷର ଛୁଆକୁ ଛାଡ଼ି ଅନ୍ୟ ପରପୁରୁଷ ସହିତ କେମିତି ଯାଉଛନ୍ତି। ଛି, ତୁମକୁ ଟିକେ ଲଜ୍ଜା ଲାଗୁନି? ମାନେ ଏମିତିକା ନାରୀକୁ ମାନେ କହନ୍ତି ଜନସଂଖ୍ୟା ଖାଲି ବଢ଼େଇବେ ବୋଲି, ଜନସଂଖ୍ୟା ବଢ଼େଇବେ ବୋଲି ସେମାନେ
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଜନସଂଖ୍ୟା କମିଯିବ, ସେଥିପାଇଁ ସେମାନେ ଜନସଂଖ୍ୟା ବଢ଼େଇବା ପାଇଁ ମା ହୁଅନ୍ତି। ଆଉ ମା ହେଇସାରିଲା ପରେ ନିଜ ପିଲାର ଦାୟିତ୍ୱ ନେବେ ନାହିଁ, ପରପୁରୁଷ ସହିତ ଯାଇକି ରାସ। ଏଠି ପୁଅ ଜନ୍ମ ହେଲା ପରେ କି ଝିଅ ଜନ୍ମ ହେଲା ପରେ ତାଙ୍କର ମାନେ କହନ୍ତି ଦେହ ସୁଖ ଆହୁରି ଅଧିକ ବଢ଼ିଯାଉଛି ବୋଧେ। ସେଇଥିପାଇଁ ପରପୁରୁଷ ସହିତ ପଳାଉଛନ୍ତି। ମାନେ ଏଠି ଗୋଟେ ମାଆର ଦାୟିତ୍ୱ ତୁଲେଇବାକୁ ପଡ଼ିବ, ସେଇଥିପାଇଁ ପ୍ରେମିକ ସହିତ ପଳାଉଛନ୍ତି ଦେହ ସୁଖ ପାଇଁ। ଛି, ଲଜ୍ଜା ଲାଗୁନି? ଏମିତି ନାରୀକୁ ଖାଲି ଚପଲରେ ସେକିବା କଥା। ଛି, ମାନେ ଗୋଟେ 7 ବର୍ଷର ଛୁଆକୁ ଛାଡ଼ିକି ତୁ କେମିତି ଗଲୁ ଖାଲି, ମାନେ ଏଠାଣି ତୋର ଗଲୁ। ଚରିତ୍ରହୀନ ନାରୀ, ମା ନାଁରେ ତୁ ଗୋଟେ କଳଙ୍କ। ସେଥିପାଇଁ ତ ତୋ ଦେହ ସୁଖ ତୁ ଆଗ ଦେଖିଲୁ, ନିଜ ଛୁଆର ଭବିଷ୍ୟତ ଭଲ ମନ୍ଦ କିଛି ବି ତୁ ବୁଝିଲୁନି। ସେ ଛୁଆ ଯେତେବେଳେ ବଡ଼ ହେବ ସେ କ'ଣ ଭାବିବ? ମୋ ମା ଗୋଟେ ଚରିତ୍ରହୀନ ନାରୀ, ମୋ ମା ଦେହ ସୁଖ ପାଇଁ ପରପୁରୁଷ ସହିତ ପଳେଇଥିଲା। ଛି, କଦର୍ଯ୍ୟ ନାରୀ।
ଛୁଆକୁ ଛାଡ଼ି, ସ୍ୱାମୀକି ଛାଡ଼ି ଯାଇନଥାନ୍ତା। ଏଇଟା ସୁନ୍ଦର ନୁହେଁ, ଭଲ ପାଏ ସେଇଟା, ଏଇଟା ବୁଝିନି। ଏଇଟା ସୁନ୍ଦର ଆଉ ଏଇଟା ସୁନ୍ଦର, ଯାହାଫଳରେ ସିଏ ପଳେଇଲା।
ମାନେ ଭାଇ ଜଣକ ତାଙ୍କ ସ୍ତ୍ରୀକୁ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ଦେଖନ୍ତୁ, ମାନେ କହନ୍ତି କହୁଛନ୍ତି ଏଟା ସୁନ୍ଦର, ଏଟା ସୁନ୍ଦର ନାହିଁ, ଏଟା ସୁନ୍ଦର ନାହିଁ, ଏଇ ଏଟା ସୁନ୍ଦର ଆଉ ଏଟା ସୁନ୍ଦର। ଆଉ ଏଇ ଦେହର ସୁଖ ପାଇଁ ସେ ଛାଡ଼ିକି ଚାଲିଗଲା। ମାନେ କହନ୍ତି ଏତେ ମାତ୍ରାରେ ଭାଇ ଜଣକ ତାଙ୍କ ସ୍ତ୍ରୀଙ୍କୁ ଭଲ ପାଉଥିଲେ। ଛି, ସେ ଚରିତ୍ରହୀନ ନାରୀ ଏମିତିକା ଗୋଟେ ମହାନ ସ୍ୱାମୀକୁ ଛାଡ଼ି ସେ କେମିତି ଗଲା ସେ ଗଲୁ ଡ୍ରାଇଭର। ମାନେ ସେ ଡ୍ରାଇଭରକୁ ବି ସରମ ନାହିଁ। ଏ ଯେଉଁ ଆର ଗଲୁ ଉଠୁଥିଲା, ଏ ଯେଉଁ 7 ବର୍ଷର ଛୁଆକୁ ଛାଡ଼ିକି ଆର ଏଠାଣି ଗଲୁ ହେଉଥିଲା। ଛି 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 ଛି, ଆମକୁ ଶୁଣିବାକୁ କହିବାକୁ ଆମକୁ ଲାଜ ଲାଗୁଛି। ମାନେ ତୁ ଗୋଟେ 7 ବର୍ଷର ଛୁଆକୁ ଯେଉଁ ଛାଡ଼ିକିରି ଯାଇନୁ, ତୁ ଗୋଟେ ମା ନୁହଁ, ମା ନାଁରେ ଗୋଟେ କଳଙ୍କ, ଆଉ ମା ନାଁରେ ତୁ ଗୋଟେ ଡାହାଣୀ। ଛି।
ଆଉ ସେ ଟୋକା ବି ଏଇ ଲାଳସାରେ ହିଁ ତାକୁ ନେଇଛି, ପଇସା ଲାଳସାରେ ନେଇଛି। ଆଉ ତା ପାଖରେ ରହିବ ବୋଲି ଗ୍ୟାରେଣ୍ଟି ନୁହଁ। ଆଜି ସିନା ଗୋଲଗାଲିଆ ଅଛି, ତାକୁ ନେଇଗଲା, କାଲି ଗୋଟେ କ'ଣ ଟିକେ ରୋଗ ହେଇଯିବ, ତାର ଚମ ଧୁଡ଼ ଧୁଡ଼ ହେଇଯିବ, ବାସ୍ ତାକୁ ଛାଡ଼ିଦେଇ ଟୋକା ପଳେଇବ।